କୋଣାର୍କ ପୁରୀ ବେଳାମାର୍ଗରେ ଡିସେମ୍ବର 14ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଏକ ମାସ ଧରି ଇକୋ ରିଟ୍ରିଟ ଉତ୍ସବ ଆୟୋଜିତ ହେବ। ଏଥିପାଇଁ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଇକୋ ରିଟ୍ରିଟ ଉତ୍ସବର ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଏହି ଉତ୍ସବ ବେଳାମାର୍ଗର ସାହୁଖଣତା ସ୍ଥିତ କୁଶଭଦ୍ରା ନଦୀର ମୁହାଣ ନିକଟରେ ଆରମ୍ଭ ହେବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବ ନିମନ୍ତେ ପାନୀୟ ଜଳ ଯୋଗାଣ, ଅତ୍ୟାଧୁନିକ ଟେଣ୍ଟ ଓ ନିରବିଚ୍ଛିନ୍ନ ବିଦ୍ୟୁତ ସଂଯୋଗୀକରଣର କାର୍ଯ୍ୟ ଚାଲିଛି। ବିଦ୍ୟୁତ ସଂଯୋଗୀକରଣ ବ୍ୟବସ୍ଥା ସରିଲା ପରେ ସମୁଦ୍ରକୂଳ ବେଳାଭୂମିରେ 25 ଏକର ଜମିରେ 40ଟି ଅତ୍ୟାଧୁନିକ ଟେଣ୍ଟ ନିର୍ମାଣ କରାଯିବ। ଏହି ଟେଣ୍ଟରେ ସମସ୍ତ ସୁବିଧା ସହିତ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଦେଶ ବିଦେଶର ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି କାର୍ଯ୍ୟକ୍ରମ ଏହି ଉତ୍ସବରେ ଦେଖିବାକୁ ମିଳିବ।
ଆମେ 14 ଡିସେମ୍ବରରେ ଇନଅଗୁରେଟ୍ କରିବାର ଯୋଜନା କରିଛୁ। ମାସେ ପାଇଁ ଚାଲିବା କଥା। ଆମେ ଦେଖିବୁ ଯଦି ତାକୁ କିଛି ଫର୍ଦର ଏକ୍ସଟେନସନ୍ ଆମେ କରିବୁ, ଡିପେଣ୍ଡିଂ ଅନ୍ the ଅକ୍ୟୁପେନ୍ସି। କୋଣାର୍କରେ ପ୍ରଥମ ଥର ଆମେ ଏଇ ପ୍ରୋଜେକ୍ଟକୁ ନେଇଛୁ ହାତରେ, ତ ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ। ଏଠି ବେସିକାଲି ଆକୋମୋଡେସନ୍ ପାଇଁ ଆମେ ଟେଣ୍ଟସ୍ ଗୁଡ଼ା ରଖିବୁ, ଲକ୍ଜରୀ ଟେଣ୍ଟସ୍। ତା ଛଡ଼ା ୱାଟର ସ୍ପୋର୍ଟସ୍ କିଛି ହେବ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ରହିବ, କଲଚରାଲ ପ୍ରୋଗ୍ରାମ ରହିବ। ଆମର ଉଦ୍ଦେଶ୍ୟ ଥିଲା, କୋଣାର୍କ ପ୍ରାୟ ଲୋକ ସକାଳେ ଆସିକି ସନ୍ଧ୍ୟାରେ ଫେରିଯାଆନ୍ତି, ତ ଆମେ ଚାହୁଁଥିଲୁ କେମିତି ଏଠି ଲୋକ ଆସିକରି ଗୋଟେ ଦିନ 2 ଦିନ ରହିବେ। ଆଉ ଯେଉଁମାନେ ଏଠି ରହିବେ ତାଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ ଯେ ସାତପଡ଼ା ତାଙ୍କୁ ନେଇକି ଯିବୁ ଗୋଟେ ଦିନ, ପୁରୀ ନେଇକି ଯିବୁ, କୋଣାର୍କ ମନ୍ଦିର ନେଇକି ଯିବୁ। ତ ସେସବୁ ଯୋଜନା ଆମେ କରିଛୁ। ଏଇଟା ଆମେ ଟିକେ ହାଇ କାଟେଗୋରୀରେ ରଖିଛୁ, 9,000 ଟଙ୍କା ପର ଡେ ଆରମ୍ଭ ହେଉଛି, ଆଉ ଯେଉଁ ସୁପର ପ୍ରିମିୟମ୍ ଅଛି ତାର ବେଶୀ ଅଛି। କଟେଜ ଆମର ଅଛି 50ଟା, ତା ଛଡ଼ା ପ୍ରାୟ 30ଟା ରଫଲି ଆମେ ଖାଇବା ଷ୍ଟଲ୍ କରିବୁ ଏବଂ 30ଟା ଦୋକାନ ବି ହେବ। ଭାଗ ବଣ୍ଟନ ନାହିଁ, ଅଲଗା ଅଲଗା। ଆପଣ ଯେତେବେଳେ ହୋଟେଲକୁ ଯାଆନ୍ତି, ଗୋଟେ ଅଲଗା ଅଲଗା ପ୍ରକାର ଆକୋମୋଡେସନ୍ ରହେ, deluxe room, premium room, standard room, ସେଇ ପ୍ରକାର ଅଛି।
ଏସି ରହିବ ନିଶ୍ଚିତ ଭାବେ।
ହଁ, ଏସି ରହେ। ଆମେ ଆଡ଼ଭର୍ଟାଇଜ୍ କରିଛୁ ଆଜି। ଇନଫ୍ୟାକ୍ଟ ଆପଣମାନେ ଦେଖିଥିବେ, ଖବରକାଗଜରେ ବି ଆସିଛି ଆମର ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଆ। ଆମେ ପୁରା ଭାରତବର୍ଷରେ ୟାକୁ ଆଡ଼ଭର୍ଟାଇଜ୍ କରୁଛୁ। ଆଶା କରୁଛୁ ଭଲ ରେସ୍ପନ୍ସ।
କରାଯାଉଛି।
କେବଳ ବିଦେଶୀ ପର୍ଯ୍ୟଟକ ନାହିଁ, ଆମେ ଆମର ଇଣ୍ଡିଆନ୍ ଟୁରିଷ୍ଟ ବି ଆସିବେ।